ଜଣେ ମାତ୍ର ଶିକ୍ଷକରେ ଚାଲିଛି ଶିକ୍ଷାଦାନ। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେହିପରି ଶିକ୍ଷାର ବିକାଶ ସହିତ ଗାଁ ନିକଟରେ ଶିକ୍ଷା ଲାଭ କରିବା ପାଇଁ ସରକାର ପ୍ରତ୍ୟେକ ପଞ୍ଚାୟତରେ ହାଇସ୍କୁଲ ଖୋଲିଛନ୍ତି। 5T ମାଧ୍ୟମରେ ନୂତନ ବିଲ୍ଡିଂ ସହିତ ଆନୁଷଙ୍ଗିକ ସରଞ୍ଜାମ ଯୋଗାଇ ଦେଇଛନ୍ତି। କିନ୍ତୁ ଆବଶ୍ୟକ ଶିକ୍ଷକ ଅଭାବରୁ ସବୁକିଛି ସେମିତି ହିଁ ରହିଯାଇଥିବା ଦେଖିବାକୁ ମିଳିଛି। କେଉଁଠି ସାମଗ୍ରୀର ପେଟି ଖୋଲିନି ତ କେଉଁଠି କମ୍ପ୍ୟୁଟର ରୁମ୍ ଗୋଦାମ ଘର ପାଲଟିଛି ଓ ଚେୟାର ଉପରେ ଅଖା ଝାଟୁଆ ରହିଥିବା ଦେଖିବାକୁ ମିଳୁଛି। ଏହିପରି ଦେଖିବାକୁ ମିଳିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତରେ ଥିବା ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ କାପ୍ତାପଲ୍ଲୀରେ। ଦୀର୍ଘ ଦିନର ଦାବିକୁ ସରକାର ପୂରଣ କରିଛନ୍ତି, ହେଲେ ଅଦ୍ୟାବଧି ନବମ ଶ୍ରେଣୀରେ ଦଶମ ଶ୍ରେଣୀରେ 13 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହିକି ଯେ ଜଣେ ମାତ୍ର ଡେପୁଟେସନରେ ଆସିଥିବା ଶିକ୍ଷକରେ ଚାଲିଛି ଶିକ୍ଷାଦାନ। 5T ମାଧ୍ୟମରେ ବିଜ୍ଞାନ ସାମଗ୍ରୀ ଓ କମ୍ପ୍ୟୁଟର ଟେବୁଲ ସବୁକିଛି ଅଛି, ହେଲେ କିଛି ସାମଗ୍ରୀ ପେଟି ବନ୍ଧା ହୋଇଛି ତ କିଛି କମ୍ପ୍ୟୁଟର ଉପରେ ଅଳନ୍ଧୁ ଲାଗିଲାଣି, ପୁଣି ଚେୟାର ଉପରେ ଅଖା ଝାଟୁଆ ରହିଥିବା ଦେଖିବାକୁ ମିଳୁଛି। ତେବେ ଏଥିରୁ ବୁଝିପାରୁଥିବେ କେମିତି ଚାଲିଛି ଆଦିବାସୀ ଅଞ୍ଚଳରେ ଶିକ୍ଷାଦାନ।
ସୁଭାଷ ଚନ୍ଦ୍ର ନାୟକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, କାପ୍ତାପଲ୍ଲୀ ଉନ୍ନତ ସରକାରୀ ଉଚ୍ଚ ବିଦ୍ୟାଳୟ।
ସାର୍, ଆପଣଙ୍କ ସ୍କୁଲ 5T school ହେଲାଣି, ତ ଏ ଭିତରେ କ'ଣ ସମସ୍ୟା ଅଛି, କ'ଣ କେମିତି ଚାଲିଛି ସ୍କୁଲ?
ଆମର ସରକାର 5T school ହାତକୁ ନେଇଛନ୍ତି, କିନ୍ତୁ 5Tର କୌଣସି ସୁଫଳ ଆମେ ପାଇପାରୁନୁ। ଆମର ସେକେଣ୍ଡାରୀ ଷ୍ଟାଫ୍ ନାହାନ୍ତି। ନବମ ଶ୍ରେଣୀରେ 10ଟି ପିଲା ପଢ଼ୁଛନ୍ତି ଆଉ ଦଶମ ଶ୍ରେଣୀରେ 13ଟି ପିଲା ପଢ଼ୁଛନ୍ତି। ଆମକୁ ସେକେଣ୍ଡାରୀ ସ୍କୁଲର ଷ୍ଟାଫ୍ ଦରକାର। ଆମର ଗଣିତ, ବିଜ୍ଞାନ, ସଂସ୍କୃତ, ହିନ୍ଦୀ, ଇଂଲିଶ ଏପରି ସବୁ ବିଷୟ ପଢ଼ିବା ପାଇଁ ଆମମାନଙ୍କୁ ଅସୁବିଧା ହେଉଛି। ତେଣୁ ଆମେମାନେ ପ୍ରାଇମେରୀ ଟିଚର ପଢ଼ୁଛୁ, ଯାହାଫଳରେ ପିଲାମାନେ ବି ଠିକ୍ ଭାବରେ ବୁଝିପାରୁନାହାନ୍ତି କି ଆମେ ବି ଠିକ୍ରେ ବୁଝିପାରୁନୁ।
ଗତ ବର୍ଷ କେତେ ପିଲା ଦେଇଥିଲେ ପରୀକ୍ଷା?
ଗତ ବର୍ଷ ଦେଇଥିଲା 7ଟା ପିଲା ଦେଇଥିଲେ।
କେତେ ପିଲା ପାସ୍ କଲେ?
5ଟା ପିଲା ପାସ୍ କରିଥିଲେ।
ସାର୍, କଥା
କୋଉ କାରଣରୁ ଭଲ ରେଜଲ୍ଟ ହେଲାନି?
ଆଁ?
କୋଉ କାରଣରୁ ଭଲ ରେଜଲ୍ଟ ହେଲାନି? ଏଇ ଶିକ୍ଷକ ସମସ୍ୟା ଲାଗି?
ହଁ, ଆମର ତ ଏ ଶିକ୍ଷକ ସମସ୍ୟା ଲାଗି ରେଜଲ୍ଟ ଭଲ ହେଉନି। ଆଉ ଯଦି ଶିକ୍ଷକ ସମସ୍ୟା ଦୂର ହେବ ହେଲେ ରେଜଲ୍ଟ ହେବ।
ସାର୍, ସରକାର ବର୍ତ୍ତମାନ କମ୍ପ୍ୟୁଟର ଆପଣଙ୍କୁ ଯୋଗାଇ ଦେଇଛନ୍ତି ଡିଜିଟାଲ ଶିକ୍ଷା ପାଇଁ।
ହଁ।
କମ୍ପ୍ୟୁଟର ଟିଚର ଅଛନ୍ତି?
ନାଇଁ, ଆମର କମ୍ପ୍ୟୁଟର ଟିଚର, ଆମର ତ କୌଣସି ଟିଚର ନାହାନ୍ତି କମ୍ପ୍ୟୁଟର।
ସାଇନ୍ସ ଲ୍ୟାବ୍ କେମିତି ଚାଲିଛି?
ନାଇଁ, ସାଇନ୍ସ ଆମର ତ ଘର ହେଇନି, ଆଉ ସାଇନ୍ସ ଲାବୋରେଟୋରୀ ଚାଲିବ କ'ଣ?
ସାଇନ୍ସ
ନାଇଁ, କେବଳ ଜିନିଷ ଦେଇଛନ୍ତି ଆଉ କିଛି ଜିନିଷ ଆସିଲାଣି, 3-4 ମାସ ହେଲା ଆସିଲାଣି ବୋଧେ।
ଜିନିଷ କେବେଠୁ ଆସିଲାଣି?
ଠିକ୍ ଅଛି।
ଏ ଯେଉଁ ବର୍ତ୍ତମାନ ନବମ ଦଶମ ଯେଉଁ ଟେଷ୍ଟ ପରୀକ୍ଷା ହେଉଛି, କେଉଁମାନେ ପରୀକ୍ଷା ନେଉଛନ୍ତି?
ହଁ।
ପ୍ରାଇମେରୀ ସ୍କୁଲ ସାର୍ ମାନେ?
ଆଁ?
ପ୍ରାଇମେରୀ ସ୍କୁଲ ସାର୍ ମାନେ?
ହଁ, ତେଣୁ ନବମ ଦଶମ ପରୀକ୍ଷା ହେଲେ ଆମର ପ୍ରାଇମେରୀ ଆଉ ସେ ଯେହେତୁ ଡେପୁଟେସନ୍ ଯେଉଁ ସେକେଣ୍ଡାରୀ ସାର୍ ଆସିଛନ୍ତି, ସିଏ ଆମେ ମିଶିକି ସବୁ ପରୀକ୍ଷା କରୁଛୁ ଆଉ।
ଏହି ବିଷୟରେ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ନାୟକ କହିଛନ୍ତି ଯେ ଗତବର୍ଷ 7 ଜଣ ଦଶମ ପରୀକ୍ଷା ଦେଇଥିଲେ ଓ 5 ଜଣ ପାସ୍ କରିଛନ୍ତି। ଯଦି ଆବଶ୍ୟକ ଶିକ୍ଷକ ରୁହନ୍ତି, ଭଲ ରେଜଲ୍ଟ ହେବ। ଏଣୁ ଜିଲ୍ଲା ପ୍ରଶାସନ ଏହି ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତର ଏକମାତ୍ର ହାଇସ୍କୁଲ ପ୍ରତି ଦୃଷ୍ଟି ଦେବା ପାଇଁ ଅଞ୍ଚଳର ବୁଦ୍ଧିଜୀବୀ ଦାବି କରିଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।